ଜୁହାର, ଆପଣମାନଙ୍କୁ DPL ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲି କଳାକାରମାନଙ୍କୁ ନେଇ ଫାସଡ଼ ଶିବ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାକାରମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ଏକ ସଂଗଠନ ଗଠନ କରାଯାଇଛି। ଏହି ସଂଗଠନର ନାମ ରଖାଯାଇଛି ନଟରାଜ କଳାକାର ମଞ୍ଚ। ଏହି ସଂଗଠନ କଳାକାରମାନଙ୍କ ସୁଖ ଦୁଃଖରେ ଠିଆ ହେବା ସହିତ ସରକାରଙ୍କଠାରୁ ମିଳୁଥିବା କଳାକାରମାନଙ୍କ ପାଇଁ ସମସ୍ତ ସୁବିଧା କିପରି କଳାକାରମାନେ ପାଇପାରିବେ, ସେଥିପାଇଁ ସବୁବେଳେ ସଜାଗ ରହିବ। ଆଜି ଫାସଡ଼ ଶିବ ମନ୍ଦିର ବୈଠକରେ ସଭାପତିତ୍ୱ କରିଥିଲେ ମାୟାଧର ପ୍ରଧାନ, ସଭା ପରିଚାଳନା କରିଥିଲେ ଥବିର ସାହୁ, ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ସୁମନ୍ତ କୁମାର ସାହୁ। ସମସ୍ତ କଳାକାର କିପରି ଏକ ହେବେ ଆଉ ଏ ସଂଗଠନକୁ ମଜବୁତ କରିବେ, ସେ ବିଷୟରେ ସମସ୍ତେ କିଛି କିଛି ମତବ୍ୟକ୍ତ କରିଥିଲେ। ନଟରାଜ କଳାକାର ମଞ୍ଚର ସଭାପତି ଭାବେ ମାୟାଧର ପ୍ରଧାନ, ଉପସଭାପତି ଶ୍ରୀନିବାସ ମିଶ୍ର, ସମ୍ପାଦକ ମହାଦେବ ଭୋଇ, ସହସମ୍ପାଦକ ଉଦ୍ଧବ ବାରିକ, କୋଷାଧ୍ୟକ୍ଷ ଯୋଗେଶ୍ୱର ପୁଟେଲ, ପରିଚାଳନା କମିଟିର ସଭ୍ୟ ସୁମନ୍ତ ସାହୁ, ସୀତାରାମ ତ୍ରିପାଠୀ, ପ୍ରମୋଦ ଭୋଇ, ନିମାଇ ଚରଣ ଦାସ, ପବିତ୍ର ଦାସ, ପଞ୍ଚାନନ ଘେବିଲା ମନୋନୀତ ହୋଇଥିଲେ। ଉପଦେଷ୍ଟା ଭାବେ ଦୁର୍ଲଭ ସେଠ ଓ ଶିବଦଣ୍ଡ ସେନା ରହିଛନ୍ତି। ଏହି ବୈଠକରେ ପାରାୟଣ ଗାହକ, ବାଦକ, ପାଳିଆଙ୍କ ସହିତ ହାରମୋନି, ତବଲା, ମୃଦଙ୍ଗ, ବଇଁଶୀ, କ୍ୟାସିଓ ଓ ପ୍ୟାଡ୍ ସହିତ ବିଭିନ୍ନ କଳାରେ ନିପୁଣ ଥିବା କଳାକାରମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସାମ୍ବାଦିକ ରତ୍ନାକର ସେଠ, ବିରାଜ ପାଢ଼ୀ ଓ ସାଗର ଜେନା ଯୋଗଦେଇ କଳାକାରମାନଙ୍କ ପ୍ରଚାର ପ୍ରସାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରତ୍ନାକର ସେଠ କହିଲେ, କଳାକାରମାନେ ନିଜ ଭିତରେ ଉଚ୍ଚ ନୀଚ ଭେଦଭାବ ନ ରଖି ଏକତା ବଜାୟ ରଖିଲେ ଆପଣମାନେ ଯେଉଁ ଲକ୍ଷ୍ୟ ନେଇ ଏ ସଂଗଠନ କରିଛନ୍ତି ତାହା ନିଶ୍ଚିନ୍ତ ସଫଳ ହେବ।
3-4 ଦିନ ପରେ ଭଗବାନ କହିଲେ, ନାରଦ ଟିକେ ବୁଲିବାକୁ ଯିବା। ନାରଦ ଆଉ ଭଗବାନ ବୁଲିବାକୁ ବାହାରିଲେ। ବୋଲେ ବୁଲିବାକୁ ବାହାରିଲେ ନାରଦ ସେଇ ପ୍ରଶ୍ନଟି ପୁଣି ଭଗବାନଙ୍କୁ ପଚାରିଲେ। କହିଲେ, ପ୍ରଭୁ, ତୁ ଅଣୁଠୁ ପରମାଣୁ ପର୍ଯ୍ୟନ୍ତ ସବୁ ଜାଗାରେ ଅଛୁ ମୁଁ ଜାଣୁଛି, ତଥାପି ତୋତେ କେଉଁଠି ଭଲ ଲାଗେ ପ୍ରଭୁ କହିଲୁ? ସେ ବ୍ରହ୍ମବୈବର୍ତ୍ତ ପୁରାଣରେ ଆଜ୍ଞା କହିଛନ୍ତି ନା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ। ମୁଁ ବୈକୁଣ୍ଠରେ ରହିବାକୁ ଭଲ ପାଏ ନାହିଁ, ମୁଁ ଯୋଗୀମାନଙ୍କର ହୃଦୟରେ ବି ରହିବାକୁ ଭଲ ପାଏନି। ନାରଦ ହେଉଛନ୍ତି ଆଜ୍ଞା ମହାଯୋଗୀ। ତାଙ୍କ ମୁହଁ ଶୁଖିଗଲା। ଇଏ ତ ଭକ୍ତବତ୍ସଳ ପ୍ରଭୁ, ତାକୁ କେମିତି ଖୁସି କରିବି? ତାପରେ ସେ କହିଲେ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯେଉଁଠି ଗାନ କରନ୍ତି। ଏକୁ ଆଜ୍ଞା ଆମ ସାମବେଦ ପ୍ରମାଣ କରିଛି, ଜପ ତପ ଧ୍ୟାନ ଇତି ତ୍ରିବର୍ଗ ଫଳଦାୟିନେ ଏକଦା ସଙ୍ଗୀତମପି ଚତୁର୍ବର୍ଗ ଫଳପ୍ରଦ। ଜପ କୋଟି ଗୁଣେ ଧ୍ୟାନମ, ଧ୍ୟାନ କୋଟି ଗୁଣେ ଲୟମ, ଲୟ କୋଟି ଗୁଣେ ଗାନମ, ଗାନମ ପରତର ନହିଁ। ଗାଇବା ଉପରେ ଆଜ୍ଞା ଆଉ କିଛି ନୁହେଁ। ନାରଦ ଟିକେ କହିଥାନ୍ତେ ମଦଭକ୍ତା ଯତ୍ର ବକ୍ତନ୍ତି, କହିନାହାନ୍ତି ଆଜ୍ଞା, ମଦଭକ୍ତା ଯତ୍ର ଗାୟନ୍ତି। ତ ଏଇ ଗାୟ ଯେଉଁମାନେ ଗାଉଛନ୍ତି ସେମାନେ ହେଉଛନ୍ତି ଧରୋହର, ସେମାନେ ହେଉଛନ୍ତି ମୂଳଦୁଆ। ଗାୟକ ନଥିଲେ ବାଦକ ବଜେଇ ପାରିବ କି? କ'ଣ ବଜେଇବ? କାହା ସାଙ୍ଗେ ବଜେଇବ? ବାଦକ ନ ବଜେଇଲେ ନର୍ତ୍ତକୀ ନାଚ କରିପାରିବ କି? ପାରିବନି। ତ ଏଇସବୁ ଯେଉଁ ଗନ୍ଧର୍ବ ପରିବାର ଆପଣମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ଅଛନ୍ତି।
ହେଲା ଯେ ଆମର ଗୋଟେ ବନ୍ଧୁ ମିଳନ ପହଲା କାମ। ଆମେ କେଭେ ଆଗରୁ କେତେ ବରଷ ଧରିକିରି ଆମେ କଳା।
ଆଜି ଗୋଟେ ଲକ୍ଷ୍ୟ ନେଇକରି ଆସିଛନ୍, ଯାହା ଜଣାପଡ଼ୁଛି ଯେ କଳା ଏବଂ କଳାକାରମାନଙ୍କର କେମିତି ଉନ୍ନତି ହେବ ସେ ଲକ୍ଷ୍ୟ ନେଇକରି ଆଜି ଏଇ ପ୍ରଚଣ୍ଡ ରୌଦ୍ରତାପକୁ ବି ଖାତିର ନେଇ କରିକିରି ଏଇ ଶିବଙ୍କର ଶରଣରେ ପଶିଛନ୍। ଆର୍ ବାବା କାହାକି କେତେବେଳେ ବି ତାଙ୍କର ଶରଣକି ସେ ଅନାଦାର ନାଇଁ କରନ୍। ଆପଣମାନେ ଯଦି କହିଲେ ଶହେବାର ଗୋଟେ ଟ୍ୟାବଲେଟ୍ ଖାଇବାର ପଡ଼ବା ବୋଇଲେ ଯେକୌଣସି କାର୍ଯ୍ୟ କଲେ ଆମର ପଶ୍ଚିମ ଓଡ଼ିଶା ହଉ କି ଯାହା ବିଶେଷ କରି ଦେଖ୍ମା ବୋଇଲେ ଗଢ଼ବାର୍ ଆଗରୁ ଭାଙ୍ଗବାର୍ ଲାଗି ଲୋକ ଭଲ ଲାଗେ। ପହଲା ଆପଣ ଗୋଟେ କଥା ଦେଖିବେ, ପୂର୍ବ ଓଡ଼ିଶାରେ ଯେନ ଯାହା ଜିନିଷଟା ଯଦି ହେବା କିଏ ବିରୋଧ ନାଇଁ କର। ଇନ ପୁରୀରେ ଅମକା ହସ୍ପିଟାଲ ହେବା ହେଇଦିଅ, କଟକରେ ଅମକା ହେବା ହେଇଦିଅ, କିଏ କିଛି ନାଇଁ କର। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯଦି ବଲାଙ୍ଗୀରରେ ଗୋଟେ ଯଦି କାଣା ଗୋଟେ ହେବାର ଥିବା ବୋଲେ ସେଟା ବରଗଡ଼ ବାଲେ ସମ୍ବଲପୁର ଲାଗିଥିବେ ନା ନାଇଁ କରିଦେବ। ସମ୍ବଲପୁରରେ ଯଦି ହେବା ବୋଲେ ବଲାଙ୍ଗୀର ଟିକେ କଳାହାଣ୍ଡି ବାଲେ ଲାଗିଥିବେ ନା ଯେ ନାଇଁ କରିଦେବ ବୋଲିକିରି। ସେଥିର୍ଲାଗି ଆମେ କିଛି ନାଇଁ। ସେ କଳାକାର ଭତ୍ତା ପାଇଲା ମୁଁ କେମିତି ସେ ତାର କାଠମିଆ କେନ୍ତାରେ କାଟବା ସେ ଲାଗିଥିବା ନ, ତାରଟା ନି ହୋ, ମୋରଟା ପଛେ ନି ହୋ, ତାରଟା ନି ହୋ, ଏନ୍ତା ଲାଗିଥିବ। କିନ୍ତୁ ଜଣେ ପରେ ଜଣେ ପାଇତିଲ୍ ଯିବେ। କାଁ ହେଲା ଯେ ସରକାର ଏନ୍ତା ନିୟମ କରିଛେ ଯେ ପାରେକେ ସମ୍ପୂର୍ଣ୍ଣ ଯିବେ। ଆପଣମାନେ ଜାଣିଥିବେ ଯେ ଗୋଟେ ଚାକିରିଆଟେ ତାର ଜୀବନ ସୀମାରେ ଲକ୍ଷ ଲକ୍ଷ ଟଙ୍କା ଦରମା।
ଗେରୁଆ ବାବା ହେଲେ କାଣା ହେବା ହୋ, ମନ ପରଛା ନାଇଁ ରଖିଲେ। ଗଙ୍ଗା ଗୟା ଗଲେ କାଣା ହେବା ହୋ, ହରି ନାଁ ନେଇ ଜପିଲେ। ଗେରୁଆ ବାବା ହେଲେ କାଣା ହେବା ହୋ, ମନ ପରଛା ନାଇଁ ରଖିଲେ। ଉପରେ ମିଠା କଥା ଭିତରେ ବିଷ ପିତା, ପେଟ ଭିତରେ ଛନ କପଟ ମୁହେଁ ଚନ୍ଦନ ଚିତା। ଉପରେ ମିଠା କଥା ଭିତରେ ବିଷ ପିତା, ପେଟ ଭିତରେ ଛନ କପଟ ମୁହେଁ ଚନ୍ଦନ ଚିତା। ଲୋକର ସାଙ୍ଗେ ଲଗେଇ ନାଇଁ ରହେଲେ, ନାଇଁ ରହେଲେ। ଗଙ୍ଗା ଗୟା ଗଲେ କାଣା ହେବା ହୋ, ହରି ନାଁ ନେଇ ଜପିଲେ। ଗେରୁଆ ବାବା ହେଲେ କାଣା ହେବା ହୋ, ମନ ପରଛା ନାଇଁ ରଖିଲେ।
ଆଜ୍ଞା, ଆଜି ଡୁଙ୍ଗୁରିପାଲି ବ୍ଲକ କଳାକାର ସଂଘ ଆଜି ଗୋଟେ ବୈଠକ କରିଛନ୍ ମନ୍ଦିରନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେ କାଣା ଉଦ୍ଦେଶ୍ୟ ରଖିକିରି ଏଇଟା କରାହେଇଛି ଆଉ ଆଗକେ କାଣା ଫଳାଫଳ ରହିବା?
ଏଇଟା ଆମର ଡୁଙ୍ଗୁରିପାଲି ବ୍ଲକର ସମସ୍ତ କଳାକାର ବନ୍ଧୁମାନେ ଏ ଜାଗାରେ ଜମା ହେଇଛନ୍। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ଧୁ ମିଲନ। ଦୁଇ ନମ୍ବର କଥା ହେଲା, ଆମେ ଏତେ ସଂଖ୍ୟାରେ କୌଣସି ଜାଗାରେ କଳାକାର କେବେ ଜମା ନାଇଁ ହେଇଥାଏ। ଆମେ ବହୁତ ଜାଗା ବୁଲୁଛୁଁ, କଳା ପ୍ରଦର୍ଶନ କରୁଛୁଁ, ବହୁତଟେ ଜିଲ୍ଲା ବୁଲୁଛୁଁ, ଓଡ଼ିଶା ବାହାର ଯାଉଛୁଁ, ନିଜର କଳା ପ୍ରଦର୍ଶନ କରୁଛୁଁ, କିନ୍ତୁ ସମସ୍ତେ ଗୋଟେ ଜାଗାରେ କେବେ ଜମା ନାଇଁ ହେଇଥାଇ। ଇଟା ଆମେ ସମସ୍ତେ ଗୋଟେ ଜାଗାରେ ଜମା ହେଲୁ, ଆର୍ ଇ ଜମା ହେବାର୍ ଦ୍ୱାରା ଆମର ଗୋଟେ ସଂଗଠନ ହେଲା। ଆର୍ ଇ ସଂଗଠନ ମାଧ୍ୟମରେ ଆମେ ନିଜର କଳାକାରମାନଙ୍କର ଭିତରେ ଉତ୍ତମ ସହଯୋଗ କରାକରି ହେମୁ। ଆଉ ଯେନ୍ ସରକାରର ଯେନ୍ କଳାକାରମାନଙ୍କର ଯେନ୍ ସହଯୋଗ ଦଉଛେ, ସେଥିରେ ଆମେ ଉପକୃତ ବର୍ତ୍ତମାନ ସୁଦ୍ଧା ନାଇଁ ହେଇପାରବାର୍ ତା। ତେଣୁ ଇଟା ଗୋଟେ ଆମର ସଂଗଠନ ଯେନ୍ ହେଲା, ଇ ସଂଗଠନ ମାଧ୍ୟମରେ ଆମେ ସରକାରକେ କଳାକାରମାନଙ୍କର ଲାଗି ଯେନ୍ ସହଯୋଗ ଅଛେ, ସେ ସହଯୋଗ ପାଇବାର୍ ଲାଗି ବିଭିନ୍ନ ପ୍ରକାର ଦାବି ଜଣାମୁ।
ଆଜ୍ଞା, ଆଜି ଯେନ୍ ସଂଗଠନ କରାହେଉଛି ତାର ଉଦ୍ଦେଶ୍ୟ କେତେ ଦୂର ସଫଳ ହେବା ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ମୋତେ ତ ପୁରା ଆଶା ଲାଗୁଛେ ଯେ ଆମର୍ ଇ ଅନୁଷ୍ଠାନଟା ନିଶ୍ଚିତ ଭାବରେ ଦିନେ ନି ଦିନେ ସଫଳ ହେବେ। କାଏଁଥିର୍ଲାଗି ବୋଇଲେ ଏଥି ବଛା ବଛା ଶ୍ରେଷ୍ଠ କଳାକାରମାନେ ଅଛନ୍, ମାତ୍ର କୌଣସି ମାଧ୍ୟମ, କୌଣସି ସୁଯୋଗ ନାଇଁ ପାଇବାର୍ ଲାଗି ସେମାନେ ପଡ଼ିକିରି ରହିଯାଉଛନ୍। ଏଥିର୍ଲାଗି ଆମେ ଯେନ୍ ଏକତ୍ରିତ ହେଇଛୁଁ, ସମସ୍ତ କଳାକାର ଯେତେବେଲେ ଜମିଛୁଁ ଗୁଟେ ଠାନେ, ଏଇଥିର୍ ବଳରେ ନିଶ୍ଚିତ ଭାବରେ ଆମର ଇ ଅନୁଷ୍ଠାନ ଦିନେ ନା ଦିନେ ଆଗକୁ ଯିବା ଲାଗି ମୋର ଆଶା।
ଲାଗୁଛି।
ସମସ୍ତେ ଏକତ୍ରିତ ହୋଇପାରିବେ ବୋଲି ଆପଣଙ୍କୁ ଆଶା ଲାଗୁଛି?
ହଁ ଆଜ୍ଞା, ସମସ୍ତେ ଭଲ୍ ଲୋକମାନେ ଇଟା ଅଛୁଁ ଆଜ୍ଞା। ଏନ୍ତା ଦୁଇ ନମ୍ବରିଆ ଲୋକ ଗୁଟେ ନେନ ଇଥି। ଯଦି ଦୁଇ ନମ୍ବରିଆ ଲୋକ ଗୁଟେ ଗୁଟେ ଥିତେ ବୋଲେ ଡାଉଟ୍ ଲାଗତା। ଦେଖୁଛେ ଯେ ମୁଇଁ ଇଟା ସବୁଥିରୁ ବଛା ବଛା ଲୋକମାନେ ଆଇଛନ୍, ଆରୁ ଇମାନେ ସମସ୍ତେ ଗୁଟେ ବଡ଼ ବଡ଼ କଳାକାର ଆଜ୍ଞା। ଇମାନେ ଯେତେ କଳା ଜାଣିଛନ୍, ହୁଏତ ନାପି କରି ତାକୁ ଠିକଣା କରି ନାଇଁ ହୁଏ। ହେଲେ କାଁ କରବେ, କୌଣସି ସୁବିଧା ସୁଯୋଗ ନାଇଁ ପାଇବାର୍ ଲାଗି ଆମେ ସବେ ପଡ଼ି ରହିଛୁ। ବୋଇଲେ ଇ ଯେନ୍ ଏକତ୍ରିତ ହେଇକରି ଗୁଟେ ସମ୍ମିଳନୀ କରୁଛୁଁ, ଏଥିର୍ ବଳରେ ଆମେ ଦିନେ ନା ଦିନେ ଆଗକେ ଯିବାର୍ ଲାଗି ଆମକୁ ଦୃଢ଼ ବିଶ୍ୱାସ ଅଛି।